ଜୁହାର, କୋଶଲ ଖବରରେ ସ୍ୱାଗତ। ଚାଷୀ ଆଜ ତକ୍ ନାଇଁ ପାଇବାର 2016 ଖରିଫ ଫସଲର ବୀମା ରାଶି। ଜିଲ୍ଲାପାଲ ଅଫିସ ଦୌଡ଼ି ଦୌଡ଼ି ହେଲେ ହଇରାଣ। ବରପାଲି କୃଷି ସେବା ସମବାୟ ସମିତିର 44 ଜଣ ଚାଷୀ ବିନା କାରଣରୁ 2016 ଖରିଫ ଫସଲର ବୀମା ରାଶି ନାଇଁ ପାଇପାରବାର। ବୀମା ରାଶି ପାଇବାର ଆଶାରେ 2016ରୁ ଆଜ ତକ୍ ଚାଷୀମାନେ ସମବାୟ କର୍ତ୍ତୃପକ୍ଷ, ଜିଲ୍ଲାପାଳ, କୃଷିମନ୍ତ୍ରୀ ଆର୍ ରାଜସ୍ୱ ମନ୍ତ୍ରୀଙ୍କର ପାଖେ ଗୁହାରି ହେଲା ପରେ ବି କେନ୍ସି ପ୍ରକାର ସୁବିଧା ନାଇଁ ହେଇପାରବାର। ଫସଲ ବୀମା ନାଁରେ ଲାଖ ଲାଖ ଟଙ୍କା ଚାଷୀମାନଙ୍କନୁ ବୀମା କମ୍ପାନୀ ଲୁଟି ନେଉଛେ, କିନ୍ତୁ ଚାଷ ନୁକସାନ ହେଲେ ଠିକ୍ ହିସାବେ ବୀମା ଟଙ୍କା ନାଇଁ ଦେବାର ବୋଲିକରି ଇତାର ଜ୍ୱଳନ୍ତ ଉଦାହରଣ ବରପାଲି ସମବାୟ ସମିତିର ଇ 44 ଜଣ ଚାଷୀ। ଚାଷୀମାନଙ୍କର 2016 ଖରିଫ ଫସଲ ଯେତେବେଲେ ବର୍ବାଦ ହେଇଥିଲା, ସେତେବେଲେ ବୀମା କମ୍ପାନୀ ଲୋମ୍ବାର୍ଡ ଫସଲ ବର୍ବାଦର ମୂଲ୍ୟାଙ୍କନ କରିଥିଲା ଆର୍ ବରପାଲି ସମବାୟ ସମିତିର 46 ଜଣ ଚାଷୀ ବୀମା ଟଙ୍କା ବି ପାଇଥିଲେ। କିନ୍ତୁ କେନ୍ କାରଣରୁ ଅନ୍ୟ 44 ଜଣ ବୀମା ଟଙ୍କା ନାଇଁ ପାଇପାରିଲେ, ସେଟା କେହି ନାଇଁ କହେବାର୍। ଚାଷୀମାନେ ଜିଲ୍ଲାପାଳ ଅଫିସ ଦୌଡ଼ି ଦୌଡ଼ି ଅଥା ହେଲେନ। ଇ ବାବଦକେ ନେଇକରି ଆଜ୍ ବରପାଲିରେ ଗୁଟେ ଚାଷୀ ସଭାରେ ବରଗଡ଼ର ସ୍ୱେଚ୍ଛାସେବୀ ସଂଗଠନ ଫର୍ର ସଭାପତି ଇଞ୍ଜିନିୟର ଦେବବ୍ରତ ମିଶ୍ର ଆର୍ ଭାରତୀୟ କିଷାନ ସଂଘର କେଦାର ମିଶ୍ର ଆର୍ ତାଙ୍କର ସାଙ୍ଗେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସମ୍ପାଦକ ଅଜିତ କୁମାର ପତି ଭୁବନେଶ୍ୱରର ସାମିଲ ହେଇକରି 2016ର ଖରିଫ ଫସଲ ବୀମାରେ ଯେନ୍ 44 ଜଣ ଚାଷୀ ବୀମା ରାଶି ନାଇଁ ପାଇପାରି ତାଙ୍କର ହକ୍ ଦେବାର୍ ଲାଗି 44 ଜଣ ଚାଷୀଙ୍କ ଭିତରୁ ଯେନ୍ 14 ଜଣ ଚାଷୀଙ୍କର ଖାତାରେ ବୀମା ଟଙ୍କା ଆସିଥିଲା ଆର୍ ଚାଷୀଙ୍କର ବିନା ଜାନ୍ତକେ ଜାଲି ଦସ୍ତଖତ କରିକରି ଟଙ୍କା ଉଠା ଯିବାର୍ ଲାଗି ବ୍ୟାଙ୍କ ଆର୍ ସମବାୟ ସମିତିର କର୍ତ୍ତୃପକ୍ଷ ସମ୍ପାଦକ ନାଁରେ ଏତଲା ଦେବାର୍ ଆର୍ କୃଷିମନ୍ତ୍ରୀଙ୍କ ଆଦେଶକୁ ନାଇଁ ମାନିକରି କୃଷିଙ୍କୁ ବୀମା ରାଶି ନାଇଁ ଦେବାର୍, ARCSର ଚାଷୀ ଆନ୍ଦୋଳନ ବେଲେ ଲିଖିତ ପ୍ରତିଶ୍ରୁତି ଦେଇକରି ବି ଠକି ଦେବାର୍ ଲାଗି ତାଙ୍କର ନାଁରେ ଭିଜିଲାନ୍ସ ତଦନ୍ତ ଲାଗି ଆର୍ ବରପାଲି କୃଷି ସେବା ସମିତି ନାଁରେ କୋର୍ଟରେ କେସ୍ କରବାର୍ ଲାଗି ନିଷ୍ପତ୍ତି ନିଆଯାଇଛେ ବୋଲିକରି ଫର୍ ସଭାପତି ଇଞ୍ଜିନିୟର ଦେବବ୍ରତ ମିଶ୍ର କହିଛନ୍। ଆଜ୍ଞା,
ପରିଚୟ।
ପରିଚୟର ତ କିଛି ଦରକାର ନାଇଁନ, ଯେହେତୁ ସମାଜସେବୀ ଅଛନ୍, ସମସ୍ତେ ଜାଣିଛନ୍। ଆଜି ଏ ଜାଗାରେ ଉପସ୍ଥିତି ଆପଣଙ୍କର ଯେନ୍ ଅଛି, କ୍ୟାଥି ଲାଗି?
ମାନେ ଗଲା କାଲି ଆମେ ଜିଲ୍ଲାପାଳଙ୍କ ପାଖେ ଯାଇଥିଲୁ ଦୁଇ ତିନିଟା ଗ୍ରିଭାନ୍ସ ସେଲ୍ରେ ଆମର ଇ ପ୍ରୋବ୍ଲେମ୍କେ ଧରିକି ଚାଷୀ ଦୁଇ ଜଣ ଆମର ଟାଡ଼ି ଆଉ ସେ ସେଥିରେ ଆମେ ମୁଇଁ ଆଶ୍ଚର୍ଯ୍ୟ ଲାଗଲା ଯେ ମାନେ ଗଲା 4 ମାସେ ଇ ସମସ୍ୟାକେ ନେଇକରି ଆଜ୍ଞା ମାନେ ତ କହିଲେନ୍ ଯେ ସମସ୍ୟାଟା, ସେ ସମସ୍ୟାକେ ନେଇକରି ଗଲା 4 ମାସେ ତାଲା ବନ୍ଦ ହେଇଥିଲା। ଆଉ ତାଲା ବନ୍ଦ ଯେତେବେଳେ ସୋସାଇଟିକି ତାଲା ବନ୍ଦ କରି ତାଲା ମାରିଦେଲେ, ସେତେବେଳେ DRCSଙ୍କ ଚାର୍ଜରେ ଥିବା ARCS ନିଜେ ଆସିକରି ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଦେଲେ ଯେ ଏଇଟା ମୁଇଁ ମାସେ ଭିତରେ ଆକ୍ସନ୍ ନେମି ଆଉ ସମସ୍ତଙ୍କୁ ପଡ଼ବା ବୋଲିକରି। ତାର ସତ୍ତ୍ୱେ ବି ଆକ୍ସନ୍ ତ ଦୂରର କଥା, ଉଲ୍ଟା ପରେ ବୋଲୁଛନ୍ ଯେ ମୁଇଁ ଶୁଣବାକେ ପାଉଛେଁ ଯେ ସେ କହୁଛନ୍ ଯେ ମୋତେ ବହୁତ ଲୋକ ଦେଖିଦେଲି ତ ମୁଇଁ ଡର କରିଦେଲି। ବୋଲେ ଯେନ୍ ପ୍ରଶାସନରେ ଯଦି ଡର ଲୋକଙ୍କୁ ଦେଖିଲେ କରିଦେସନ୍ ବୋଲେ ବୋଧେ ମୁଇଁ ତ ହେନ୍ତା ଲୋକ ରଖବାର ରହିବାର ଆବଶ୍ୟକତା ବୋଧେ ନାଇଁନ ସେ ପ୍ରଶାସନରେ। ତ ଯଦି ସେ ଆକ୍ସନ୍ ନାଇଁ ନେଇ ବୋଲେ ତାଙ୍କ ନାଁରେ ଆମେ ଆଜି ନିଷ୍ପତ୍ତି ହେଇଛେ ଯେ ତାଙ୍କୁ ଆଉ ଥରେ ପଚରାମୁ ଯେ ଆପଣ ଏଇଟା ଆକ୍ସନ୍ ଆଜି ନେବେ ୟା ନାଇଁ ନେବେ। ଯଦି ନାଇଁ ନେବେ, ତାଙ୍କ ନାଁରେ ଭିଜିଲାନ୍ସରେ, ରେଜିଷ୍ଟରକେ ଆଣ୍ଡ କଲେକ୍ଟରକେ ସମସ୍ତଙ୍କୁ ଲିଖିତ ଭାବେ ଜଣାମୁ। ଆଉ ତାର ସାଙ୍ଗେ ସାଙ୍ଗେ ଆଶ୍ଚର୍ଯ୍ୟର ବିଷୟ ଯେ ପ୍ରାୟ ପାଖାପାଖି 14-15 ଜଣ ଚାଷୀଙ୍କର କାହାର 50,000, କାହାର 80,000, କାହାର 90,000, କାହାର ଲକ୍ଷେ ଯେନ୍ଟା ତାଙ୍କର ପ୍ରାପ୍ୟ ପଡ଼ିଥିଲା, ତାଙ୍କର ଆକାଉଣ୍ଟରେ ପଡ଼ିଥିଲା, ଆଉ ତାଙ୍କୁ ଜାଲି ଦସ୍ତଖତ ଦେଇକରି କି କେନ୍ତା କରି ସେ ବ୍ୟାଙ୍କ ଗୋଟେ ବ୍ୟାଙ୍କରୁ, କୋଅପରେଟିଭ ବ୍ୟାଙ୍କରୁ ୱିଡ୍ର ହେଇଯାଇଛି। ଗୋଟେ କ୍ରାଇମ୍ ହେ, ଶୁଦ୍ଧ କ୍ରାଇମ୍ ହେ। ତ ଗୋଟେ କ୍ରିମିନାଲ ଆକ୍ଟିଭିଟିଜ୍ ବି ମାନେ ଲିପ୍ତ ଅଛନ୍ ଏ ସୋସାଇଟି ବାଲେ, ଏ ବ୍ୟାଙ୍କ ବାଲେ, କୋଅପରେଟିଭ ସୋସାଇଟି। ସେଥିଲାଗି ତାଙ୍କ ନାଁରେ FIR ଦେବାର ଲାଗି ବି ବ୍ୟବସ୍ଥା ହେଉଛି। ଆଉ ଯଦି ନାଇଁ ରଖିଲେ FIR ବୋଲେ SPଙ୍କ ନେଇକି ଯିବୁ, ଦରକାର ହେଲେ କୋର୍ଟର ଆଶ୍ରୟ ନେବୁ। କିନ୍ତୁ ଇ ଯେନ୍ମାନେ ଏଇ ପ୍ରକାର କାର୍ଯ୍ୟକ୍ରମ କରୁଛନ୍, ଚାଷୀମାନଙ୍କୁ କରୁଛନ୍, ଚାଷୀମାନଙ୍କ ତଣ୍ଟି ଚିପବାର୍ ଲାଗି ଚେଷ୍ଟା କରୁଛନ୍, ସେମାନଙ୍କୁ ଛଡ଼ା ନାଇଁ ଯାଏ। ଫର୍ ତରଫରୁ ସେଥିର୍ଲାଗି ଦରକାର ପଡ଼ବା ବରଗଡ଼ ବନ୍ଦ ହେବା ବୋଲେ ବରଗଡ଼ ବନ୍ଦ କରାଯିବା। ଭୁବନେଶ୍ୱରରେ ଆମର ଓମ୍ ୱେଷ୍ଟର୍ଣ୍ଣ ଓଡ଼ିଶା ବାଲେ ଯୁବା ମଞ୍ଚ ବି ଅଛନ୍, ସେମାନେ ବି ଆମର ସହଯୋଗ କରୁଛନ୍। ଫର୍ ତରଫରୁ ଆମେ ଦରକାର ହେବା ବୋଲେ ରେଜିଷ୍ଟର ଅଫିସ୍ ମଧ୍ୟ ଘେରାଉ କରିବୁ।
ପରମେଶ୍ୱର ମେହେର, ଗୋଟେ ଚାଷୀ ଆଏ ବରପାଲିର।
ଆଚ୍ଛା, ଆଜି ଇନ ଆପଣ ଗୋଟେ ମିଟିଂଟେ ବସିଥିଲେ ସମସ୍ତେ, କାଏଁଥିର୍ ଲାଗି ବସିଥିଲେ ଆଜ୍ଞା?
ଆଜି ସିଦ୍ଧେଶ୍ୱର ମନ୍ଦିରରେ ବସିଥିଲୁ। ଚାଷୀର ଯେନ୍ ଇନ୍ସୁରାନ୍ସ ପଇସା ଆଜି ପର୍ଯ୍ୟନ୍ତ ନାଇଁ ମିଲବା 2016-17ର। ଯେତେ ଲେଖାପଢ଼ା କଲେ, ଜାଣ କଲେ, କଲେକ୍ଟର ହେଲା, ମନ୍ତ୍ରୀ ହେଲା, ରେଜିଷ୍ଟର ହେଲା, କିଏ ଦେବାର୍ ନାଇଁ ଚାହେଁବାର। ଆମର ଦୁଃଖ ଆଜ ତକ ନୁହେଁ ବୁଝନ୍। ତାଲା ବି ତିନି ଥର ଦେଇଥିଲୁ, ଲାଷ୍ଟରେ ନିଷ୍ପତ୍ତି ନେଇଛୁ। ଆର୍ ଟଙ୍କା ବି ପଡ଼ିଛେ ପାସବୁକ୍ 10-12 ଲୋକର, ସେ ଟଙ୍କା ଡ୍ର କରି ନେଇଗଲେ ଆମର ବିନା ଦସ୍ତଖତରେ।
ଡକାୟତ ମାନେ ଚୋରିକି ନେଇଗଲେ ଆମର ଆକାଉଣ୍ଟରୁ ସବୁ ପଇସା। କେହି ଶୁଣବାର୍ ନାହିଁ। ସେ ତେଣୁକରି ଆଗକେ ଯିମୁ ଯାହା ହେବା।
ଆଚ୍ଛା, ଆଜି ଆପଣଙ୍କର ଇନ ବିଶିଷ୍ଟ ସମାଜସେବୀ ଯେନ୍ ଫର୍ ସଂଗଠନର ସଭାପତି ଅଛନ୍, ସେ ଆଜ୍ଞା ବି ଇନ ଆସିଛନ୍।
ହଁ, ସେ ଆଇছে।
ତ ତାଙ୍କର କାଣା କିଛି ମତାମତ ରହିଛି କି?
ହଁ, ତାଙ୍କର ମତାମତ ସେ ସହଯୋଗ କରିବେ ଆମକୁ ସବୁ। ଆମର ସାଙ୍ଗେ ଯିବେ, କଲେକ୍ଟର ପାଖେ ଯିବେ, ଥାନାକେ ଏଫଆଇଆର୍ ବି ଦେମୁ।
ହୁଁ।
ଆର୍ ଆସନ୍ତା ଶୁକ୍ରବାର ଦିନ କଲେକ୍ଟର ପାଖକେ ବି ଯିମୁ, ଏ ବାବଦରେ ଏସ୍ଆର୍ ପାଖକେ ବି ଯିମୁ।
ଆଜ୍ଞା। ଆଜ୍ଞା।
ମୁଇଁ କେଦାର ମିଶ୍ର, ଭାରତୀୟ କିଷାନ ସଂଘ ବରଗଡ଼ ଜିଲ୍ଲାର ସଂଗଠନ ମନ୍ତ୍ରୀ। ଆମର 2016-17ର ଆମର ଯେନ୍ ଇନ୍ସୁରାନ୍ସ ପାଇବାର କଥା, ଯେନ୍ ଆମର ଚାଷୀମାନେ 44 ଜଣଙ୍କର ଚାଷୀର କୌଣସି ଇନ୍ସୁରାନ୍ସ ଏପର୍ଯ୍ୟନ୍ତ ନୁହେଁ ପାନ୍। ସେମାନଙ୍କର ଆକାଉଣ୍ଟରୁ ଇନ୍ସୁରାନ୍ସ ପଇସା କଟିଯାଇଛେ 44 ଜଣଙ୍କର। ଆଉ କେତେ ଜଣଙ୍କର, 14 ଜଣଙ୍କର ଇନ୍ସୁରାନ୍ସର ପଇସା ତାଙ୍କର ଆକାଉଣ୍ଟରେ ଜମା ହେଇଛି, ଆର୍ ସେଟା ତାଙ୍କର ଅଜାଣତରେ, ଆମର ଚାଷୀର ଅଜାଣତରେ ସେ ପଇସା ପୁଣି ୱିଡ୍ର ହେଇଛି। ଏନ୍ତା ରକମର ଯେନ୍ ଗୋଟେ ବ୍ୟାଙ୍କରେ ଯେନ୍ ଜାଲସାଦି ଚାଲିଛେ, ସେ ଜିନିଷଟା ଆମେ ଆସନ୍ତା ଶୁକ୍ରବାର ଦିନ ଇତାର ଲାଗି ଆମେ ବରପାଲି ଥାନାରେ ଆମେ ଏଫଆଇଆର୍ ଦେମୁ, ବ୍ୟାଙ୍କର ନାଁରେ ଦେମୁ। ARCS ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମାସେ ଭିତରେ ମୁଇଁ ଆମେ ଏଇଟା ସମାଧାନ କରମୁ ବୋଲିକିରି। ARCS ନାଁଥି ବି ଆମେ ଶୁକ୍ରବାର ଦିନ ଯାଇକରି ବରଗଡ଼ରେ ତାଙ୍କୁ ଘେରାଉ କରମୁ। ଆର୍ ଆଗାମୀ ଦିନରେ ଯଦି 44 ଜଣଙ୍କର ଯଦି କୌଣସି ପ୍ରକାର ସମାଧାନ ନାଇଁ ହୁଏ, ଆନ୍ଦୋଳନ ତ ଆନ୍ଦୋଳନ, ଇତାର ଲାଗି ଆମେ ଚରମ ପଦକ୍ଷେପ ନେବାର୍ ଲାଗି ବି ଚାଷୀମାନଙ୍କର ଲାଗି ଆମେ ରେଡ଼ି ଅଛୁ।
ଅଜିତ କୁମାର ପତି, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ମୋର ସଂଘ ଏ। ଭୁବନେଶ୍ୱରରେ ଆମେ କାମ କରୁଛୁ। ସବୁବେଳେ ପଶ୍ଚିମ ଓଡ଼ିଶାକେ ଯେନ୍ ଯେନ୍ କ୍ଷେତ୍ରରେ ଅବହେଳିତ କରାଯାଉଛି, ସବୁଥିଲାଗି ଆବାଜ ଉଠାଉଛୁ। ଆଜି ଯେନ୍ ଆମେ ଇନୁ ବରପାଲିନୁ ଆଜି ଯେନ୍ ଆମେ ଠୋଲ ହେଇଛୁ, ଆମେ ଦେଖି ଆସିଛୁ କି ବହୁତ ଦିନୁ ଚାଷୀକେ ଆର୍ ଚାଷକେ ସରକାର ସବୁବେଳେ ଅବହେଳିତ କରୁଛି, ଯେନ୍ଥିର ପରିଣାମ ବିଗତ କିଛି ଦିନ ହେଲା ସରକାର ଦେଖି ସାରିଛି। ଛତିଶଗଡ଼ ନୁ ବି ଏନ୍ତା ନୁହେଁ ଯେ ମନମୁଖୀ ଶାସନ କଲେ ଆଉ ଚାଷୀମାନେ ତୁମ ପଡ଼ବେ, ସେ ବୟସ ନାଇଁନ। ଆଉ ଚାଷୀ ବି ଆଜ ଜାଣିଲାନ, ଚାଷୀ ବି ଶିଖିଦେଲାନ, ନିଜର ଉଚିତ ମୂଲ୍ୟ ପାବାର୍ ଲାଗି ଚାଷୀ ରାସ୍ତାକେ ଉଲ୍ଲାଲାନ ଆଉ ସବୁ ଜିନିଷ ଜାଣିପାରୁଛି। ତ ଯେନ୍ଥିରେ ବି ଆଜି ଇନ୍ସୁରାନ୍ସ କାଟୁଛେ, କେତେବେଳେ ଚାଷୀର ଭଲ ପାଉଣା ନାଇଁ ଦେଇପାରବାର୍, ସେଥିର୍ଲାଗି ଆଗାମୀ ଦିନରେ ଆନ୍ଦୋଳନ ବହୁତ ଭୟାବହ ହେବା। ଦରକାର ପଡ଼ିଲେ ଭୁବନେଶ୍ୱର ରାଜଧାନୀ ବି ନିଆଁ ଜଲବା। ଛାତ୍ରମାନେ, ଚାଷୀମାନେ ବିଶାଳ ସଂଖ୍ୟାରେ ରୋଡ଼କେ ଉତରିବେ ଆଉ ସରକାରକେ ଇଟା କହିବେ, ଚେତାବେ ଯେ ଆମେ ବି ଜାଗୃତ ହେଲୁନ, ଆମର ନ୍ୟାୟ ଆମକୁ ଦରକାର ବୋଲିକିରି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।